ଭାଇମାନେ, ମୁଁ ଏ ୱାଚ୍ କଥା କହୁଥିଲି। ତ ଏ ୱାଚ୍ଟା ମୁଁ 8-9 ଦିନ ହେଲା ଆଣିଲି। ଥରେ ଚାର୍ଜ ବସିଥିଲା, ଗୋଟେ ଥର ଚାର୍ଜ ବସି।
ଖରାବେଳେ ଗୋଟେ ବନ୍ଧା ହେଇଥିଲା, ଆଉ ଗୋଟେ ଯାଇ ଘରେ ବାନ୍ଧି ଦେଇଛି ବୋଧେ। ତାପରେ ଆସିବାର ଦିଟା ବନ୍ଧା ହେଇଛି। ମୋ ହାତଟା ଫାଙ୍କା ପଡ଼ିଛି, କାରଣ ଭଉଣୀ ମାନେ କେହି ନା।
ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସି ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ମୁଁ ଆସିଥିଲି ଦାଦାକୁ ଛାଡ଼ିବାକୁ। କାଲି ରାତିରେ ବର୍ଷା ହେଲା, ଆଉ ଯାଇ ହେଲାନି, ସେଥିପାଇଁ ରହିଗଲି। ଆଜି ତ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆମେ ପଳେଇ ଆସିଛୁ ଏବେ ଦାଦାର ଗୋଟେ ପ୍ୟାଣ୍ଟ ନେବା ପାଇଁ। ଦାଦାର ପ୍ୟାଣ୍ଟ ସାର୍ଟ ନେଇକି ତାକୁ ଘରେ ଦେଇକି ମୁଁ ଘରକୁ ଯିବି। ଟାଇମ୍ ଆସି ଦେଖନ୍ତୁ ହେଇଗଲା 9:24। ତ ଆମର ଆଜି ଟିକେ ଯିବାର ଅଛି, ପାରାଦୀପ ଯିବାର ଅଛି ସାଙ୍ଗ ହରିକା। ତ ଏଇଠୁ ଗଲେ ଗାଧୋଇ ପାଧେଇ ରେଡ଼ି ହେଇକି ଫେର ଯିବାର ଅଛି ପାରାଦୀପ। ତ ଚାଲନ୍ତୁ, ତାଙ୍କର ନେଇ ସାରନ୍ତୁ, ତାପରେ ଯିବା। ଆଉ ଚାଲ। ଆପଣମାନେ ବି ଆଉ ଗୋଟେ କଥା ଚିନ୍ତା କରିଦେବେ, ଭାଇ ଆଉ ଭିଡ଼ିଓ କାହିଁ ଆସୁନି? ଭିଡ଼ିଓ ତ ସବୁ ଯାକ ତିଆରି ହେଇକି ଅଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନି।
ଆଚ୍ଛା।
ସେଥିପାଇଁ ଭିଡ଼ିଓ କରିପାରୁନି, ମାନେ ଅପଲୋଡ଼ ହେଇପାରୁନି। ଯଦି ବି ଏଡ଼ିଟ୍ ପାଇଁ ଟାଇମ୍ ହେଉଛି, ତାହେଲେ ଅପଲୋଡ଼ କରିବାକୁ ସମୟ ହେଉନି। ତ ଆଜି ଭିଡ଼ିଓଟା ଆସିବ ଏବଂ ଆଗକୁ ବି ବହୁତ ଭିଡ଼ିଓ ଆସିବ। ତ ମୁଁ ସେଥିପାଇଁ ଚାହୁଁନି। ଆଉ ଗୋଟେ କଥା ହେଲା, ବୋରିଂ ଗୋଟେ ଜିନିଷ ଦେଖେଇ ବାରମ୍ବାର ବୋରିଂ କରିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଭିଡ଼ିଓଟା ପକାଉନି ଆଉ। ତ ଯେତେବେଳେ ଯେମିତି କିଛି ସ୍ପେଶାଲ ହେବ।
ଭାଇମାନେ, ମୁଁ ଏ ୱାଚ୍ କଥା କହୁଥିଲି। ତ ଏ ୱାଚ୍ଟା ମୁଁ 8-9 ଦିନ ହେଲା ଆଣିଲି। ଥରେ ଚାର୍ଜ ବସିଥିଲା, ଗୋଟେ ଥର ଚାର୍ଜ ବସିଥିଲା। ତ ଏବେ ଯାଏ ବି ତଥାପି ସେମିତି କିଛି ୟୁଜେସ୍ ନାହିଁ। ତଥାପି
43% ଚାର୍ଜ ଅଛି। ଆଜି ଯାଏ ଆଉ ଥରେ ବି ଚାର୍ଜ ବସେଇନି। ଚାର୍ଜିଂ ବଢ଼ିଆ ବ୍ୟାକଅପ୍ ଦେଉଛି। ଆଉ ଯେଉଁ ଆମର କାଲି ବର୍ଷାରେ ଓଦା ହେଇକି ଆଇଲି, ସେମିତି ବି କିଛି ଖରାପ ନାହିଁ। ତ ଦେଖିବା କ'ଣ ହେଉଛି, ଆଉ ଆଗକୁ ଆହୁରି ୟୁଜ୍ କଲେ ଜଣାପଡ଼ିବ। ତ ଚାଲ। ତ ଏଇ ପେନ୍ଟା ଫିକ୍ସ ହେଲା। ଫିକ୍ସ ହେଇନି। ତ ଏଇଗୁଟା ଦେଖୁଛୁ, ବଢ଼ିଆ ଅଛି, କ୍ୱାଲିଟି ଫ୍ୱାଲିଟି ଭଲ ଅଛି ପେଣ୍ଟର। ଦୋକାନରେ ବହୁତ ସାରା ଭିଡ଼ ଆଜି, ତଥାପି ବହୁତ କମ୍ ଅଛି, ଆଗରୁ ବହୁତ ଭିଡ଼ ଥିଲା। ଆମର ପ୍ୟାଣ୍ଟ ସାର୍ଟ କିଣା ସରିଲା। ମୁଁ ଏବେ ଘରୁ ବାହାରି ଗଲେଣି। ଟାଇମ୍ ହେଇଗଲାଣି 9:47। ତ ଯିବା ଗାଁକୁ ଟିକେ ଦେଖା କରି, ଗାଁରେ ଟିକେ ମାଆକୁ ଦେଖା କରି ଯିବା ଘରୁ। ଚାଲ। ତ ମୁଁ ଗାଁରୁ ଦେଖା କରିଦେଇ, ମାଆକୁ ଦେଖା କରିଦେଇ ପଳେଇ ଆସିଲି। ସେ କହୁଥିଲା ରହିବା ପାଇଁ, କିନ୍ତୁ ଯେହେତୁ ମୁଁ ପାରାଦୀପ ଯିବାର ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। ତ ଆପଣମାନେ ଗୋଟେ ହନେଷ୍ଟ ରିଭ୍ୟୁ ଦେଖନ୍ତୁ ଯେ ଏ ଯେଉଁ ଏୟାରବଡ଼୍ସଟା, ଆମର ବୋଟ୍ର ଏୟାରବଡ଼୍ଟା ଏଇଟା, ତ କେହି ବି ୟାକୁ କେହି କିଣନ୍ତୁ ନାହିଁ, କାରଣ କିଣିଲେ ଭାରି ହଇରାଣରେ ପଡ଼ିବେ। ମୁଁ ସେମିତି କିଣିଥିଲି, ମୋତେ ଗୋଟେ ସାଙ୍ଗ କହିଥିଲା ଯେ ଇଏ ଭଲ ନୁହଁ, କିନ୍ତୁ ମୁଁ ଆଉ କିଛି କହିଲିନି, ମୁଁ ରଖିଦେଲି। କିନ୍ତୁ ଏବେ ହଇରାଣ ହେଉଛି। ଗୋଟେ ସାଇଡ଼୍ ଶୁଭା ହେଉଛି, ଆଉ ଗୋଟେ ସାଇଡ଼୍ ଟୋଟାଲ୍ ଅନ୍ ହିଁ ହେଉନି କି ଶୁଭୁନି, କିଛି ହେଉନି। ତା ଚାର୍ଜ ବି ଉଠଉନି ସେପଟ ସାଇଡ଼୍। ଏପଟ ସାଇଡ଼୍ର ଯେଉଁ ରାଇଟ୍ ସାଇଡ଼୍ଟା ଆଉ ଉଠଉନି, ଚାର୍ଜ ଫାର୍ଜ ଉଠଉନି କି ଏତେ ୟୁଜେସ୍ ବି ହେଇନି ତାକୁ, ତଥାପି ସେ କିଛି କାମ କରୁନି। ଆଉ ତାଙ୍କର ଯେଉଁ ଆମର ୱାରେଣ୍ଟି କାର୍ଡ଼ ଗୋଟେ ଥାଏ, ତ ସେଥିରେ କଲ୍ କଲାବେଳୁ ବି ଲାଗୁନି। ତ କହୁଛି ଚେକ୍ କରିବା ପାଇଁ, ସେ ନମ୍ବର ଚେକ୍ କରିବା ପାଇଁ କହୁଛି। ଏବଂ ଏଠି କେଉଁଠି ତାର କେୟାର ଫେୟାର ନାହିଁ। ତ କେହି ବି ୟାକୁ କିଣନ୍ତୁ ନାହିଁ। କିଣିଲେ ପଇସାଟା ୱେଷ୍ଟ ହେବ। ଆଉ ଯଦି ଚାହୁଁଛନ୍ତି ଅଲଗା କିଛି କମ୍ପାନୀର କିଣନ୍ତୁ, ଏ ବୋଟ୍ର ଟୋଟାଲି କିଣନ୍ତୁ ନାହିଁ ଏଇଟା। ତ ଚାଲ ଯିବା ଘରକୁ, ଯିବା ଘରକୁ ଯାଇକି ଯିବାର ଅଛି ପାରାଦୀପ। ଚାଲ। ତ ମୁଁ ଆସିକି ଏବେ କୋଠି କ୍ରସ୍ କରିଗଲି। ମୁଁ ଏବେ ମୁନେଶକୁ ଫୋନ୍ କରିଥିଲି, ସେ କହିଲା ଯେ ଆମର ଘରୁ ତ ଟିକେ ଯିବା। ଏବେ ହୁଲିଆଟା ଟିକେ ଚେଞ୍ଜ କରିଦେବା, ଗାଡ଼ି ଫାଡ଼ି କାଟି ଯଦି ଦୋକାନ ଖୋଲା ଥବ ତାହେଲେ କାଟିଦେଇକି ରେଡ଼ି ହେଇକି ଯିବା। ଆମର ଟିକେ ଲେଟ୍ରେ ପ୍ରୋଗ୍ରାମ୍ ଅଛି ଯେ ଲେଟ୍ରେ ବାହାରିକି ଯିବା, ତ ରାତି ଯାଇ ବୁଲାବୁଲି କରିକି ଆସିବା। ଆଉ ଚାଲ ଯିବା, ଆଗ ହୁଲିଆଟା ଚେଞ୍ଜ କରିଦେବା, ହୁଲିଆଟା ବାଗ ଲାଗୁନି। ତ ମୋର ଏବେ ଚୁଟି ଫୁଟି କଟା ସରିଲା। ତ ଅମୁଲ ଦୋକାନ ଯାଇଥିଲି, ତାର ଗୋଟେ ଭଉଣୀଟେ ଆସି ରାକ୍ଷୀ ବାନ୍ଧି ଦେଇଗଲା, କାରଣ ରାକ୍ଷୀ ପୂର୍ଣ୍ଣିମାଟା ଠିକ୍ ଆରମ୍ଭ ହେଇଛି ଆମର। ଯେହେତୁ ସକାଳୁ ଥିଲା ଆମର କି କ'ଣ ଗୋଟେ ଥିଲା, ରାହୁ କାଳ ଚାଲିଥିଲା। ସେଥିପାଇଁ ସକାଳେ ଶ୍ରୀମନ୍ଦିରରେ ଠାକୁର ରାକ୍ଷୀ ପିନ୍ଧି ନାହାନ୍ତି, କାରଣ ତାଙ୍କର ସକାଳୁ ହେଇଯାଇଛି ଗାଧୁଆ ପାଧୁଆ, ସେଥିପାଇଁ ସେ ତ ପିନ୍ଧନ୍ତିନି। ଆଉ ସେକେଣ୍ଡ ଟାଇମ୍ ତ ଗାଧେଇ ହେବନି, କାରଣ ରାହୁ କାଳରେ ସେ ଯେହେତୁ ଗାଧେଇଥିଲେ, ସେଥିପାଇଁ ଆଉ ଗାଧେଇ ହେବନି। ତ ସେଥିପାଇଁ ପିନ୍ଧି ନାହାନ୍ତି ଠାକୁର, କାଲି ପିନ୍ଧିବେ। କିନ୍ତୁ ଆଜି ଆମର 11ଟା ବେଳଠାରୁ, ଦିନ 11ଟାରୁ ସକାଳ କାଲି 7ଟା ଯାଏ, 7:30 ଯାଏ ଅଛି, ତା ଭିତରେ ପିନ୍ଧିପାରିବ। ତ ଆମର ଏବେ ଚୁଟି ଫୁଟି କଟା ସରିଲା, ମୁଁ ଏବେ ଯାଏ ଗାଧେଇନି। ତ ସାଙ୍ଗଟା ପଳେଇ ଆସିଲା, ତ ତା ସାଙ୍ଗେ କିଛି କଥାବାର୍ତ୍ତା ହେଇକି ଯିବା। ଭାଇ, ଖରା ଅଲଗା ପ୍ରକାର ହେଉଛି। ତ ଯିବା ବି ସାଢ଼େ ପାରାଦ୍ୱୀପ ଯିବା ବି କ୍ୟାନସଲ୍ ହେଇଗଲା, କାରଣ ସାଙ୍ଗ ପିଲା କେହି ଜୁଟିଲେନି, ଆଉ ଯିଏ ଜୁଟିଲେ ସେ କହିଲେ କାମ ଅଛି। ତ ଛାଡ଼, ଦେଖିବା ଯଦି ହେବ କାଲି ଯିବାର ଅଛି, ଦେଖାଯାଉ, ଯଦି ହବ ଯଦି ଯିବା, ନହେଲେ ନାହିଁ। ଆଉ ଏବେ ଯିବା ଘରକୁ, ତା ସାଙ୍ଗେ କଥାବାର୍ତ୍ତା ହେଇ ସେ ତା ପଳେଇଲାଣି କୁଆଡ଼େ, ଆମେ ଯିବା ଆଉ ଘରକୁ ଆଉ ଚାଲ। ତ ଟାଇମ୍ ହେଇଗଲାଣି 2ଟା, ତ ମୁଁ ଏବେ ଘରକୁ ଆସିଲି। ଯିବା ଗାଧେଇବା, ଦେଖିବା ଆଜି କ'ଣ ଖାଇବାକୁ ହେଇଛି। ତ ଚାଲ ଯିବା ଗାଧେଇବା, ବହୁତ ଲେଟ୍ ହେଇଗଲାଣି। ଆଉ ଭାଇ, ଖରା ଅଲଗା ପ୍ରକାର ହେଉଛି, ତ ସେଥିପାଇଁ ବି ମୁଁ ଗାଧେଇବା ପାଇଁ ଚାହିଁଲିନି ଆଉ ଟିକେ ପୂର୍ବରୁ। ତ ମୁଁ ଏବେ ଗାଧେଇ ପଡ଼େ, ତାପରେ ଦେଖିବା ଖାଇବା ପିଇବା। ଚାଲ କ'ଣ ହେଉଛି ଦେଖିବା ଆଉ ଚାଲ।
20 minutes later.
ତ ମୋର ଏବେ ଗାଧୁଆ ସରିଗଲାଣି, ଯିବା ଖାଇବା। କ'ଣ ହେଇଛି ଆଜି ଆଇଟମ୍ ଦେଖିବା। ଗଞ୍ଜିଟା ପିନ୍ଧିବା, ତାପରେ ଯିବା। ତ ଦେଖ, ଗଞ୍ଜି ପିନ୍ଧା ହେଇଗଲା, କବାଟଟା ଦେଇନି। ତ ଦେଖିବା ଆଜି କ'ଣ ହେଇଛି। ତ ଭାତ ସାଙ୍ଗକୁ ରାକ୍ଷୀ ସ୍ପେଶାଲ ଚିକେନ୍ ଆଉ ଭଜା, କଦଳୀ ଆଳୁ ଭଜା। ଓ ଭାଇ, ଅଲଗା ପ୍ରକାର। ଆମେ ଖାଇବା ବସିକି ଆଉ ଖାଇସାରି କଥା ହେବା, ଦେଖିବା ଆଉ କ'ଣ ହେଉଛି। ତ ଆଜି ଅରୁଆ ଭାତ ସାଙ୍ଗକୁ ଚିକେନ୍ ଭଜା, ଏଇଟା ସକାଳ ଭଜା ହେଇଥିଲା ବୋଧେ, ଏତିକି ଥିଲା ବାକି। ଖାଇସାରିଲା, ଟେଷ୍ଟ କେମିତି କହିବ।
3 hours later.
ଶୋଇକି ଏବେ ଉଠିଲି। ଦେଖନ୍ତୁ, ଆ ଭିତରେ ଥିଲା 2ଟା 4ଟା ମିଠା ଥିଲା, ତ ମୁଁ 2ଟା ଖାଇଥିଲି। ଆଉ ଟେଷ୍ଟ ଅଲଗା ପ୍ରକାର, ଆଗରୁ ଏମିତି ମିଠା କେବେ ଖାଇନଥିଲି।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଗୋଲାପଜାମୁଟା ଯେମିତି ପିଓର ଲାଗୁଛି, ରସଗୋଲାଟା ସେମିତି ପିଓର ଲାଗୁଛି। କେଉଁଠୁ ଆଣିଛନ୍ତି କେତେ ଖାଇଦେଲା, ଖାଇଦେବା। ଏବେ ଯିବା ଟିକେ ରିଲ୍ସ ଫିଲ୍ସ କରିଦେବି। ଭିଡ଼ିଓଟା ଅପଲୋଡ଼ ସରିଛି, ତା ପବ୍ଲିଶ କରିଦେବା। ତ ଚାଲ ଏବେ ଯିବା ଛକକୁ, ଛକକୁ ଯାଇକି ଭିଡ଼ିଓ କରିବାର ଅଛି। ଚାଲ ଯିବା। ତ ଯୋଉଠି ଦେଖିବ ଏଠି ଆମର ଏରସମାର ପ୍ରାୟ ଜାଗାରେ ଯୋଉଠି ଦେଖିବ ଭାଇ ଷଣ୍ଢ, ଖାଲି ଷଣ୍ଢ ମୟ। ଆଉ ଯାଇଥିଲି ସାଙ୍ଗ ଘରକୁ, ସାଙ୍ଗ ଆଚ୍ଛା କଣ କହୁଥିଲ? କଣ କହୁଥିଲ? ଗୋଟେ ୱାର୍ଡ କହୁଥିଲ, ଗୋଟେ ଭଲ ୱାର୍ଡ କହୁଥିଲ, କୁହ। ହଁ କହୁନ, ପକେଇଦେବି କଣ ତା ଟିକେ କଣ ଅଛି। ଭାଇ, ଯୋଉଠି ଦେଖିବ ଷଣ୍ଢ। ମୁଁ ଯାଇଥିଲି ଟିକେ ଭିଡ଼ିଓଟା ଅପଲୋଡ଼ କରିଥିଲି, କିନ୍ତୁ ସାଉଣ୍ଡ ଫାଉଣ୍ଡ ଟିକେ ଅଧିକା କରିନଥିଲି, ସେଥିପାଇଁ ଯାଇଥିଲି ଚିଣ୍ଟୁ କତି ଭିଡ଼ିଓଟା ପୁଣି ଅପଲୋଡ଼ କରିବା ପାଇଁ। ଦେଖିଲା ବେଳକୁ ବାଟରେ ଗୋଟେ ଷଣ୍ଢ ଠିଆ ହେଇଛି ଯେ କାହାକୁ ଯିବା ଆସିବା କରିବା ଦଉନି। ଷଣ୍ଢ ମାନେ ଷଣ୍ଢ, ସେ ଯେତେ ଯାହା ହଉ ଷଣ୍ଢ ମାନେ ଷଣ୍ଢ। ରାସ୍ତା ମଝିରେ ଟୋଟାଲ ଠିଆ ହେଇଛି, ତ ଆଉ ସାଇଡ୍ ଦେବାର ନାହିଁ କାହାକୁ। ତ ଆମର ଅମୁଲ ଖରାବେଳେ ଗୋଟେ ବନ୍ଧା ହେଇଥିଲା, ଆଉ ଗୋଟେ ଯାଇ ଘରେ ବାନ୍ଧି ଦେଇଛି ବୋଧେ। ତାପରେ ଆସିଆର 2ଟା ବନ୍ଧା ହେଇଛି। ମୋ ହାତଟା ଫାଙ୍କା ପଡ଼ିଛି, କାରଣ ଭଉଣୀ ମାନେ କେହି ନାହାନ୍ତି ପାଖରେ ଯେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ପଠେଇଦେଲେ କଣ ହବ? ତାମାନେ କଣ ବୋଉ ବାନ୍ଧିବ? ଭଉଣୀ ବାନ୍ଧିବା ତ ବାନ୍ଧିବ, ନହେଲେ ନାହିଁ, ଟୋଟାଲ ବାନ୍ଧିବାର ନାହିଁ। ତ ଦେଖିବା ଯଦି କିଏ ବାନ୍ଧିଲା ବାନ୍ଧିଲା, କାଲି ଭିତରେ ବାନ୍ଧିଲା ବାନ୍ଧିଲା, ନହେଲେ ନାହିଁ, କିଛି ଅସୁବିଧା ନାହିଁ, ପଇସା ବି ବଞ୍ଚିଯିବ। ଯଦି ବାନ୍ଧିଥାନ୍ତେ ପଇସା କିଛି ଦେବାକୁ ପଡ଼ିଥାନ୍ତା। ଛାଡ଼, ସେଗୁଡ଼ା କିଛି ନାହିଁ, ମୁଁ ମଜାକରେ କହୁଛି, ସେଇଟା ସତରେ ଭାବିବନି। ତ ଛକରେ ବୁଲାବୁଲି ହେଲା, ତ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆସିଥିଲି, କରିହେଲାନି, ଲାଇଟ୍ ଡାଉନ୍ ହେଇଯାଇଥିଲା। ତ ଯିବା ଘରକୁ ଯିବା, ଖାଇବା ପିଇବା ଶୋଇବା, କାଲି ଆଉ କ'ଣ ଦେଖିବା, କାଲି ଯିବାର ଅଛି, ଦେଖିବା ସିଆଡ଼େ ଟିକେ ନହେଲେ ବୁଲାବୁଲି କରିକି ଆସିବା।
ମୁଁ ରାକ୍ଷୀ ବାନ୍ଧି 5 ଟଙ୍କା ଦବୁ ମତେ?
5 ଟଙ୍କା ଦେବି ତମକୁ? କାହିଁକି?
ଆଉ ରାକ୍ଷୀ ବାନ୍ଧିବି।
ତମେ ରାକ୍ଷୀ ବାନ୍ଧିବ, ମୁଁ 5 ଟଙ୍କା ଦେବି।
ମିଠା ପୁଣି ଖୁଆଇବିନି, ପୋଡ଼ ଖୁଆଇବି, ପୋଡ଼ ଖୁଆଇବି।
नहीं चाहिए मुझे, मुझे नहीं चाहिए। ପୋଡ଼ 30 ଟଙ୍କାର ଖାଇବେଲି, ତା ବୋଲି 5 ଟଙ୍କା ଦେବି?
ଖୁଆଇବି, କେଜିଏ ପୋଡ଼।
ନା ନା ନା, ମୁଁ ଖାଇପାରିବିନି। ହଉ ଚାଲ ଯିବା ଘରକୁ।
ତ ଦେଖିବା ଆଉ କିଛି ସମୟ ରହିବା। ତ ଦେଖିବା, ଘରେ କିଛି କାମ ନାହିଁ, ସେଥିପାଇଁ ଆଉ କିଛି ସମୟ ରହିବା। ଅମୁଲ ଖେଳ ଚାଲିଛି, ସବୁ କିଛି ଚାଲିଛି। ତ ଦେଖିବା କ'ଣ ହେଉଛି।
Hi everybody, hi hi
ଆଉ ଭାଇ, ଆଉ ଯେଉଁ ଘଣ୍ଟାଟା ଭାଇ, ମୋ ମାନ୍ୟରେ ଭାଇ ବେଷ୍ଟ, ପୁରା ଘଣ୍ଟାଟା best.
hi everybody, hi everybody, hi hi.
ଏବେ ହେଇଯାଇଛି, ସେଇଟା ହେଇଯାଇଛି 1499। ମୁଁ ଯେତେବେଳେ ଆଣିଥିଲି ସେତେବେଳେ ଥିଲା 900, 899। ତ ଏବେ ହେଇଯାଇଛି 1499। ମୁଁ ଆଜି ଯାଏ ବି ଗୋଟେ ଦିନ ଚାର୍ଜ ବସେନି। କାଲି ଦେଖ, ସକାଳେ ଦେଖାଉଥିଲି, କିନ୍ତୁ ଆଜି ଯାଏ ବି ଦେଖ, ସକାଳେ ଦେଖାଉଥିଲି ଯଦି ଚାର୍ଜ ଥିଲା 46 ଖଣ୍ଡେ ଥିଲା, ଏବେ ଯାଇ ବି ଅଛି 40ରେ। ମାନେ ବହୁତ ବ୍ୟାକଅପ୍ ରହୁଛି, ବ୍ୟାକଅପ୍ ବହୁତ ଟାଇମ୍ ରହୁଛି। ଦିନମାନ ସାରା ଆଜି ୟୁଜେସ୍ ହେଇଛି।
ନେଗେଟିଭ ପଜିଟିଭ ଜଏଣ୍ଟ କରିଦେଉନୁ, ବ୍ୟାକଅପ୍ କମିଯିବ।
ତ ଦେଖିବା କ'ଣ ହେଉଛି, ଚାଲ। ତ ମୁଁ ଘରକୁ ପଳେଇ ଆସିଲି, ଯିବା ଖାଇବା, ଖାଇସାରି ଶୋଇବା, କାରଣ ବୋହୁ ବହୁତ ଥର ଫୋନ୍ କଲା। ମୁଁ ତାକୁ କହିଥିଲି 5 ମିନିଟ୍, ହେଇଗଲା 20 ମିନିଟ୍। ତ ମୁଁ ଏବେ ଆସି ଘରେ ପହଞ୍ଚିଲି, ଚାଲ ଯିବା ଖାଇବା। ତ ମୁଁ ଖାଇ ପିଇକି ପଳେଇ ଆସିଲି, ଏବେ ଶୋଇବାକୁ ପଳେଇ ଆସିଲି। ତ ଆମ ଟୋକାର ହେଡ଼ଫୋନ୍ଟା ଗୋଟେ ନୂଆ ଅର୍ଡ଼ର କରିଥିଲା, ସେଇଟା ଥୁଆ ହେଇଥିଲା, ସେ ନେଇନି ଆଜି। ତ ମୋ ଇୟରଫୋନ୍ଟା ସେ ଧରିକି ସବୁବେଳେ ବୁଲୁଛି, ହେଡ଼ଫୋନ୍ଟା ଘରେ ଥୋଇ ଦେଇଛି। ଘରେ ଯେତେବେଳେ ଆଉଛି ସେତେବେଳେ ବୋଧେ ୟୁଜ୍ କରୁଛି, ଥୁଆ ହେଇଥିଲା। ଆଉ ବଜେଟ୍ ଭିତରେ ଭାଇ ସାଉଣ୍ଡ ଫାଉଣ୍ଡ କ୍ୱାଲିଟି ବଢ଼ିଆ ଅଛି ଏବଂ ଭଏସ୍ଟା ବଢ଼ିଆ ହେଉଛି। ତ ଆଜି ରକ୍ଷାବନ୍ଧନ ଉପଲକ୍ଷେ ଭଉଣୀମାନଙ୍କ ପାଇଁ ଗୋଟେ ଗୀତ ଗାଇବି।
ये बड़ी अच्छी बात कही आप। शाबाश बेटा, बहुत बढ़िया मुन्ना। बात तो सही है।
ସେଇଟା ମୁଁ ଡାଏରୀରେ ଲେଖିଥିଲି, ଆପଣମାନେ ବି ସେଇଟା ସମସ୍ତଙ୍କର ଫେଭରେଟ୍ ହେଇଥିବ ଏବଂ ରାକ୍ଷୀ
आप कहाँ थे ज्ञानी बाबा?
ପର୍ଣ୍ଣିମାରେ ସମସ୍ତେ ବି ସେଇ ଭିଡ଼ିଓ, ସେଇ ଗୀତଟା ଷ୍ଟାଟସ୍ ଦେଇଥିବେ। ତ ମୁଁ ସେଇ ଗୀତରୁ ଲିରିକ୍ସ ଟିକେ ବୋଲିଦେବି, ଯଦି ହେବ ଫୁଲ୍ ଗୋଟେ ବୋଲିବା। ତ ସେ ଡାଏରୀଟା ତ ନାହିଁ, ଡାଏରୀଟା ଭିତରେ କେଉଁଠି ରହିଛି ମୁଁ ପାଉନି ଏବେ। ତ ସେଇଟା ଥିଲେ ଟିକେ ଦେଖିକି ବୋଲିବା ପାଇଁ ସୁବିଧା ହେଇଥାନ୍ତା, କାରଣ ବହୁତ ପୁରୁଣା ଗୀତ ଆମର ଆକାଶ କି ରଙ୍ଗ ଲାଗିଲାର ସେ ଗୋଟେ ଭଉଣୀ ଉପରେ ଯେଉଁଟା ଗୀତଟା, ସେଇ ଗୀତଟା ବୋଲିବି। ତ ଟିକେ ବୋଲିବା ଆଉ ଏବେ। ଆଉ ତ ଏ ସଙ୍ଗଟା ଡେଡିକେଟେଡ଼ ମାଇ ଅଲ୍ ସିଷ୍ଟର୍ସ। ତ ଗୀତଟା ହେଉଛି,
ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ଡରି ତୁ ଯିବୁନି, ମୋ ସୁନା ଭଉଣୀ ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ। ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି 13 ନଈ ସାତ ସାଗର, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି। ଜୀବନ ହସେ ପରା ତୋ ହସରେ। ହୋ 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 ହୋ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ଆସୁ ଯେତେ ବାଧା ଆସୁ ଅନ୍ଧାର ରାତି, ତୋ ପାଇଁ ମୁଁ ଝଡ଼ ଆଗେ ପାତିବି ଛାତି, ମୋ ସୁନା ଭଉଣୀ ହାରି ତୁ ଯିବୁନି, ଜିତିବୁ ତୁ ନାଚିବୁ ତୁ ନୂଆ ଛନ୍ଦରେ। ହୋ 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 ହୋ। ତ ଗୀତଟା ଏତିକି, ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଆପଣମାନେ ବି ଭାବୁଥିବେ, କିଛି ସାଙ୍ଗମାନେ ଭାଇମାନେ ଭାବୁଥିବେ ଯେ ଭାଇ ଆଉ କାହିଁ ଭିଡ଼ିଓ ପକାଉନ, ଏତେ ଲେଟ୍ କ'ଣ ପାଇଁ ହେଉଛି? ତାର ଗୋଟେ କାରଣ ଭାଇ, ମୋତେ ଟାଇମ୍ ହେଉନି, ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନି।
ଆଉ ସେଇ ଗୋଟେ ଜିନିଷ ବାରମ୍ବାର ଆପଣମାନଙ୍କୁ ଦେଖେଇକି ବିରକ୍ତ କରିବା ପାଇଁ ଚାହୁଁନି, କାରଣ ଇମ୍ପ୍ରେସନଟା ବହୁତ ଖରାପ ହେଇଯିବ ଆଉ ଆପଣମାନଙ୍କୁ ବୋରିଂ ବି ବହୁତ ଲାଗିବ। ସେଥିପାଇଁ ମୁଁ ବୋରିଂ ଜିନିଷଟା ଦେଖେଇବା ପାଇଁ ଚାହୁଁନି। ତ କିଛି ଯେମିତି ଭିଡ଼ିଓ, କିଛି ନୂଆ ଭିଡ଼ିଓ, ନୂଆ ଟାଇପ୍ର ଭିଡ଼ିଓ ହେଲେ ତ ହେବ। ତ ମୋତେ ଏଡ଼ିଟ୍ କରିବା ପାଇଁ ଭାଇ ବହୁତ ଟାଇମ୍ ଲାଗୁଛି, ସତ କଥା, କାରଣ ମୋବାଇଲ ଏଡ଼ିଟ୍ ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ମୁଁ ବହୁତ ସାରା ଛୋଟ ମୋଟ ଟିକି ନିକି ଜିନିଷ ବି ଦେଖିକି ଏଡ଼ିଟ୍ କରିବାକୁ ପଡ଼ୁଛି। ମୋତେ ଥମ୍ବନେଲ୍ ତ ସାମାନ୍ୟ ଥମ୍ବନେଲ୍ ଗୁଡ଼ା ତିଆରି କରିବାକୁ ମୋତେ ପ୍ରାୟ ଅଧଘଣ୍ଟାରୁ ଏବଭ୍ ଲାଗୁଛି, ଘଣ୍ଟାଏ ଦେଢ଼ ଘଣ୍ଟା ସେମିତି କିଛି ଆଟ୍ରାକ୍ଟିଭ୍ ରଖିବା ପାଇଁ ହେଲେ ଘଣ୍ଟାଏ ଦେଢ଼ ଘଣ୍ଟା ବି ମୋତେ ଲାଗିଯାଉଛି ଗୋଟେ ଥମ୍ବନେଲ୍ ତିଆରି କରିବା ପାଇଁ। ତ ସେଥିପାଇଁ ଏବେ ଟିକେ ଟାଇମ୍ ବି ମୋତେ ମିଳୁନି, କାମରେ ବହୁତ ବ୍ୟସ୍ତ ରହୁଛି, ତ ସେଥିପାଇଁ ଟାଇମ୍ ଟିକେ ହେଉନି। ଆଉ କିଛି ନୂଆ ନୂଆ ଜାଗାକୁ ଗଲେ ଭିଡ଼ିଓ କରିବା ହେବ ଏବଂ ଆପଣମାନଙ୍କୁ ରୁଟ୍ ଫୁଟ୍ ସବୁ ବିଷୟରେ ଜଣେଇବି। ତ ସେଥିପର୍ଯ୍ୟନ୍ତ ରହିଥାନ୍ତୁ, ଭାଇ ଉପରେ ଟିକେ ଭରସା ରଖିଥାନ୍ତୁ। ସେତିକି ଭଲ ପାଇବା ବି ବହୁତ ଅଛି, ମୁଁ ଯାହା ଦେଖୁଛି ଆପଣମାନେ କେହି ବି ଅନସବସ୍କ୍ରାଇବ୍ କରିନାହାନ୍ତି। ବହୁତ ଖୁସି ଲାଗିଲା ଦେଖିକି ଯେ ଏତେ ଜିନିଷ ହେଲା ପରେ ବି ଭାଇମାନେ ସପୋର୍ଟ କରୁଛନ୍ତି। ତ ଟେନସନ୍ ନିଅନ୍ତୁନି, ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି, ବହୁତ ଜଲ୍ଦି କରେଇବି ଏବଂ ବହୁତ ବହୁତ ଭଲ ଭିଡ଼ିଓ ଆସିବ। ଆଉ ମୁଁ ବହୁତ ଟାଇମ୍ ବି ବାହାର କରୁଛି ଏବେ, କେଉଁଠି ଗଲେ, ବାହାରକୁ ଗଲେ ବୁଲାବୁଲି ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେବି। ତ ଟେନସନ୍ ନିଅନ୍ତୁନି, ଭାଇ ଉପରେ ଭରସା ରଖିଥାନ୍ତୁ। ଭାଇ ଯେତେବେଳେ ବିଶ୍ୱାସଟା ଦେଇଛି ମାନେ ବିଶ୍ୱାସ ରଖିବ, ଟେନସନ୍ ନିଅନ୍ତୁନି ଜମା ବି। ତ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.
ଲଚକମଣି ଚୂରା।